ନୀଳଚକ୍ର ଉପରେ ବସିଲା ଚିଲ। ଯେମିତି କୁହାଯାଇଥିଲା ମାଳିକାରେ, ଆଜି ସେମିତି କିଛି ଘଟୁଛି। ତେବେ କ'ଣ ସତରେ ମାଡ଼ି ଆସୁଛି କି କିଛି ବଡ଼ ବିପଦ? ଆଗରୁ ବି ଦେଖିବାକୁ ମିଳିଥିଲା ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଚିଲ ଉଡୁଥିବା ଦୃଶ୍ୟକୁ। ଆଉ ତା ପରବର୍ତ୍ତୀ ସମୟରେ ଓଡ଼ିଶାରେ ଘଟିଥିଲା ଦୁଇ ଦୁଇଟି ଟ୍ରେନ୍ ଦୁର୍ଘଟଣା, ଆଉ ଚାଲି ଯାଇଥିଲା ଶହ ଶହ ଲୋକଙ୍କର ଜୀବନ। କ'ଣ ଶ୍ରୀମନ୍ଦିର ଉପରେ ଚିଲ ଉଡ଼ିବା ହେଉ ଅବା ନୀଳଚକ୍ର ଉପରେ ବସିବା, କ'ଣ ଆଗରୁ କିଛି ବିପଦ ଆସୁଥିବାର ସତର୍କ ସୂଚନା କି? ତେବେ ଆଜି ଏଭଳି ପୁଣି ଥରେ ନୀଳଚକ୍ର ଉପରେ ଚିଲ ବସିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ସେବାୟତ ଆଉ ସାଧାରଣ ଲୋକେ ସମସ୍ତେ ଭୟଭୀତ ହୋଇଯାଇଛନ୍ତି। ତେବେ ଶ୍ରୀଜଗନ୍ନାଥ ହେଉଛନ୍ତି କୋଟି କୋଟି ଲୋକଙ୍କ ଭଗବାନ, ଆଉ ସେଇ ଭକ୍ତମାନଙ୍କୁ ବଞ୍ଚାଇବା ପାଇଁ ହୁଏତ ଭଗବାନ କିଛି ବି ଆଗୁଆ ସୂଚନା ଦେଇପାରିଥାନ୍ତି। ତେବେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ବସିବା ଦୃଶ୍ୟ ସମସ୍ତଙ୍କୁ ଆଜି ପୁଣି ଥରେ ଆଶ୍ଚର୍ଯ୍ୟ କରିଦେଇଛି। କ'ଣ ଏ ସଂକେତ? କ'ଣ ଆସିପାରେ ବିପଦ? ତେବେ ଏହି ଘଟଣା ଆଉ ଏହି ଦୃଶ୍ୟକୁ ନେଇ ସେବାୟତ କହିଲେ, ଏହା ହେଉଛି ଅଶୁଭ ସଂକେତ। ଏଭଳି ଶ୍ରୀମନ୍ଦିର ଉପରେ ଚିଲ ବସିବା କୁଆଡ଼େ ଆସୁଥିବା ବିପଦକୁ ଦର୍ଶାଉଛି। ତେବେ ଏଭଳି ଦୃଶ୍ୟ ପୂର୍ବରୁ କେବେ ଦେଖିବାକୁ ମିଳିନାହିଁ। ଅବଶ୍ୟ ନୀଳଚକ୍ର ବାନା ଉପରେ ଚିଲ ଉଡ଼ୁଥିବା ଦୃଶ୍ୟକୁ ପୂର୍ବରୁ ଦେଖିବାକୁ ମିଳିଛି, କିନ୍ତୁ ଏଭଳି ନୀଳଚକ୍ର ବାନା ଉପରେ ଦୀର୍ଘ ସମୟ ଧରି ଗୋଟିଏ ଚିଲ ବସିଥିବା ଦୃଶ୍ୟ କେବେ ଦେଖିବାକୁ ମିଳିନଥିଲା, ଯାହାକି ଆଜି ସମସ୍ତଙ୍କୁ ଭୟଭୀତ କରାଇ ଦେଇଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।